ଉତ୍ତରପ୍ରଦେଶରୁ ଆସିଲା ଆଳୁ, ହେଲେ ଟ୍ରେନରେ ନୁହେଁ, ଟ୍ରକରେ ଆସିଛି ଆଳୁ। ଆଇଗିଣିଆକୁ ଆସିଛି 10ଟି ଆଳୁ ଗାଡ଼ି। 10 ସୁଦ୍ଧା ଆହୁରି ଗାଡ଼ି ଆସିବ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳୁ କିଛି ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଆଇଗିଣିଆ ଆଳୁ ଗୋଦାମରେ ଆଳୁ ଅନଲୋଡ ହେଉଛି। ତେବେ ସରକାରଙ୍କ ଦ୍ୱାରା କେତେକ ଆଳୁ ଟ୍ରକ୍ ଆସିଛି ତାହା ଜଣାପଡ଼ିନାହିଁ। ପଶ୍ଚିମବଙ୍ଗରୁ ମଧ୍ୟ କିଛି ଗାଡ଼ି ଆସିଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ଅନୁଯାୟୀ ଆଜି 60ରୁ 70 ଟ୍ରକ୍ ଆଳୁ ରାଜ୍ୟକୁ ଆସିବ। ଏହା ପ୍ରଭାବରେ ଆଜି ଆଳୁ ରେଟ୍ କମିବା ନେଇ ସମ୍ଭାବନା ରହିଛି। ତେବେ ଆଳୁ ଆସିଛି ଉତ୍ତରପ୍ରଦେଶରୁ, ଟ୍ରେନ୍ ନୁହେଁ ଟ୍ରକରେ ଆସିଛି। ଆଇଗିଣିଆରେ 10ଟି ଆଳୁ ଗାଡ଼ି ଆସି ପହଞ୍ଚିଛି। ତେବେ 10 ତାରିଖ ସୁଦ୍ଧା ଆଉ ଗାଡ଼ି ଆସିବ, 10 ସୁଦ୍ଧା ଆଉ ଗାଡ଼ି ଆସିବ ବୋଲି ଯାହା ଜଣାପଡ଼ିଛି। ଆଜି ସକାଳୁ କିଛି ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଆଇଗିଣିଆ ଆଳୁ ଗୋଦାମରେ ଆଳୁ ଅନଲୋଡ୍ ଚାଲିଛି। ତେବେ ସରକାରଙ୍କ ଦ୍ୱାରା କେତେ ଆଳୁ ଟ୍ରକ୍ ଆସିଛି ତାହା ଜଣାପଡ଼ିନି। ପଶ୍ଚିମବଙ୍ଗରୁ ମଧ୍ୟ କିଛି ଗାଡ଼ି ଆସିଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ଅନୁଯାୟୀ ଆଜି 60ରୁ 70 ଟ୍ରକ୍ ଆଳୁ ରାଜ୍ୟକୁ ଆସିବ ଏବଂ ଗତକାଲି ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବ୍ୟବସାୟୀ ସଂଘ ପକ୍ଷରୁ ଆଳୁ ମଗାଯାଉଛି, ପଶ୍ଚିମବଙ୍ଗରୁ ଆଳୁ ମଗାଯାଉଛି। ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ସେଥିପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଆଳୁ ମଗାଯାଇଛି। ଆଳୁ ଆସିବା ପରେ ସ୍ଥିତି ସ୍ୱାଭାବିକ ଆସିବ ଏବଂ ରେଟ୍ କମିବା ସମ୍ଭାବନା ରହିବ ବୋଲି ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ଆଜି 60ରୁ 70 ଟ୍ରକ୍ ରାଜ୍ୟକୁ ଆଳୁ ଆସିବ ବୋଲି ସୁଧାକର ପଣ୍ଡା କହିଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶରୁ 10 ଟ୍ରକ୍ ଆଳୁ ଆସି ପହଞ୍ଚିଛି ଆଇଗିଣିଆରେ ଏବଂ ଆଉ ଗାଡ଼ି ଆସିବାର ସମ୍ଭାବନା ରହିଛି। 10 ସୁଦ୍ଧା ଆହୁରି ଗାଡ଼ି ଆସିବ। ତେବେ ସକାଳୁ ଏ 10ଟି ଗାଡ଼ି ପହଞ୍ଚିବା ପରେ ବର୍ତ୍ତମାନ ସେ ଅନଲୋଡ଼ ଚାଲିଛି ଆଳୁ ଗୁଡ଼ିକ। ଏ ଆଳୁ ଟ୍ରକ୍ 10ଟି ଟ୍ରକ୍ ଆସିଛି ଉତ୍ତରପ୍ରଦେଶରୁ, ଆଉ ସେଥିରୁ କେତୋଟି ଗାଡ଼ି ସରକାରଙ୍କ ତରଫରୁ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆମ ସହିତ ଅରୁଣ ସାହୁ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଅଧିକ ଆମେ ଅପଡେଟ୍ ନେବା। ଅରୁଣ, 10ଟି ଆଳୁ ଟ୍ରକ୍ ଗାଡ଼ି ଆସି ପହଞ୍ଚିଛି, ଏ ଗାଡ଼ି ଗୁଡ଼ିକ ଯେଉଁ ବ୍ୟବସାୟୀ ସଂଘ ପକ୍ଷରୁ ମଗାଯାଇଛି ନା ସରକାରଙ୍କ ପକ୍ଷରୁ ଆସିଛି, ତା ଉପରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଯାଇଛି। ପୂର୍ବରୁ ଯାହାକି ଯୋଗାଣ ମନ୍ତ୍ରୀ କହୁଥିଲେ ଟ୍ରେନରେ ଆସିବ ଆଳୁ, କିନ୍ତୁ ଟ୍ରେନରେ ତ ଆସିଲା ନାହିଁ, ଶେଷରେ ଟ୍ରକରେ ଆସିଛି। ଏହା ସହିତ ଯୋଗ ମୁଦ୍ରାରେ ଅଛି ଯୋଗାଣ ବିଭାଗ। କଳା କହିପାରିବା ଯେଉଁ ବଜାରରେ ବର୍ତ୍ତମାନ ଗୋଟେ ପ୍ରକାର କଳାବଜାରୀ ଲାଗି ରହିଛି। ଅନ୍ୟପଟେ ଦେଖିବେ, ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ଆଇଗିଣିଆ ଆଳୁ ଗଦି, ଯେଉଁଠିକି ଆଜି ସକାଳୁ ସକାଳୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶରୁ ପାଖାପାଖି 10ଟି ଆଳୁ ଗାଡ଼ି ଆସିଥିବା କଥା ଯାହାକି ସୂଚନା ରହିଛି। ଏହା ସରକାର ପକ୍ଷରୁ ଆସିଛି କି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ କିଛି ବେପାରୀ ଆଳୁ ମଗାଇଥିବା କଥା ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଗୋଟେ ଗାଡ଼ି ଝାଡ଼ଖଣ୍ଡର ଆଳୁ ଗାଡ଼ି ମଧ୍ୟ ଲାଗିଛି। ଝିପଝିପ ବର୍ଷା ମଧ୍ୟ ହେଉଛି, ଅନଲୋଡ଼ କରିବାରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଛି। ଅନ୍ୟପଟେ ଯଦି ଦେଖିବା, ଆମେ ମଧ୍ୟ କିଛି ଗୋଦାମକୁ ମଧ୍ୟ ବୁଲି ଦେଖିଥିଲୁ ଯେ ସେଠି ଗୋଟେ ପ୍ରକାର ପୁରା ଚାରିଆଡ଼େ ପୁରା ଖାଁ ଖାଁ କହିପାରିବା, ଫାଙ୍କା ଦେଖାହେଉଛି, ଆଳୁ ନାହିଁ। ଯେତେବେଳେ ଆଜି ଟ୍ରକ୍ ଆସିଛି, 10ଟା ସୁଦ୍ଧା ଆଉ କିଛି ଆଳୁ ଗାଡ଼ି ଆସିବ ବୋଲି ଜଣାପଡ଼ୁଛି। ଯେ କି ବ୍ୟବସାୟ ମହାସଂଘର ଯେ ମହାସଚିବ ଅଛନ୍ତି ସୁଧାକର ପଣ୍ଡାଙ୍କ ସହିତ ଆମେ ଫୋନ୍ ଯୋଗେ କଥା ହେଉଥିଲୁ, ସେ ସୂଚନା ଦେଉଥିଲେ କି ପାଖାପାଖି ଆଜି 50ରୁ ଅଧିକ ଆଳୁ ଗାଡ଼ି ଆସିବ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିପାରିବା, ଯୋଗାଣ ବିଭାଗ ଯେଉଁଭଳି ଭାବରେ ନିଦ୍ରାରେ ଅଛି, କଳାବଜାରୀ ଜୋରଦାର ପଡ଼ିଛି ମାର୍କେଟରେ, ପୁରା ପାଖାପାଖି 50, 60, 70 ଖୁଚୁରା ବେପାରୀମାନେ ପାଟିକୁ ଯାହା ଆସୁଛି ସେମାନେ ମନ ଇଚ୍ଛା ଗପୁଛନ୍ତି, ମନ ଇଚ୍ଛା ରେଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଥିରେ ଯଦି ଦେଖିବା, ଆଇଗଣିଆ ଆଳୁ ଗଦିର ସିଚୁଏସନ୍ ଯଦି ଦେଖିବା, ପୁରା ଗୋଦାମ ଯଦି ଦେଖିବା ପୁରା ଖାଲି ପଡ଼ିଛି। ଟ୍ରକ୍ ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି, କିନ୍ତୁ ରେଟ୍ କେଉଁଠି ନା କେଉଁଠି କମୁନି। ପାଇକାରୀ ରେଟ୍ର ମଧ୍ୟ ସ୍ପଷ୍ଟତା ବର୍ତ୍ତମାନ ଆସିନି। ପାଖାପାଖି 35ରୁ 38 ଟଙ୍କା ଭିତରେ ଦେଖିବା ବେଳେ ବଜାରରେ 45ରୁ ନେଉଛନ୍ତି ସେମାନେ, ତାପରେ ପରବର୍ତ୍ତୀ ସମୟରେ ରେଟ୍ ବିକୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟବାସୀଙ୍କୁ କେଉଁଠି ନା କେଉଁଠି ଯୋଗାଣ ବିଭାଗ କେଉଁଠି ନା କେଉଁଠି ଭୁଆଁ ବୁଲାଉଛି। ଆଳୁ ରେଟ୍ କମିବାର ଲାଗୁନି। ଦେଖିବେ, ଗତ 2-3 ମାସ ଧରି ଯେଉଁଭଳି ଭାବରେ ରେଟ୍ ରହିଥିଲା, 35, 40 ରହିଥିଲା, ତ ପରବର୍ତ୍ତୀ ସମୟରେ 3 କିଲୋକୁ 100 ଟଙ୍କା ଏଭଳି ଖୁଚୁରା ବେପାରୀ ବିକୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇର ବୋଝ କମିନଥିବା ବେଳେ ପୁଣି ଥରେ ବର୍ତ୍ତମାନ ବଜାର ଦରକାର ଦର ଏବେ ବର୍ତ୍ତମାନ 50, 60, 70 ଏମିତି ଚାଲିଛି। ତ ଗୋଟେ ସ୍ଥିତି ଯଦି କହିପାରିବା, ଏ ଯେଉଁ କହିପାରିବା ସରକାର, ବିଜେପି ସରକାର, ରାଜ୍ୟ ସରକାର କେଉଁଠି ନା କେଉଁଠି ଆଳୁ ଦରକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଯୋଗାଣ ବିଭାଗ ମଧ୍ୟ ବିଫଳ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ କୁବେରପୁର ଗୋଦାମର, ଯେଉଁଠିକି ପୁରା ଟୋଟାଲି ପ୍ୟାକଅପ୍ ହୋଇକରି ଆଳୁ ରହିବା କଥା। ଏଠି ଦେଖିବେ କି ପାଖାପାଖି 10, 15, 20, 50 ପ୍ୟାକେଟ୍ ଏମିତି ଆଳୁ ରହିଛି। ତ ବର୍ତ୍ତମାନ ସେଥିରେ ପାଇକାରୀ ଦର ଯାହାକି 38 ଟଙ୍କାରୁ କମ୍ ନଥିବା ବେଳେ, ହେଲେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯୋଗାଣ ମନ୍ତ୍ରୀ ଲୋକଙ୍କୁ ଭୁଆ ବୁଲାଇ ଚାଲିଛନ୍ତି। 35 ଟଙ୍କାରେ ଆଳୁ କିଣୁଥିବା କଥା ସେ କହୁଛନ୍ତି, କିନ୍ତୁ ମାର୍କେଟରେ 40 ଟଙ୍କାରେ ବିକ୍ରି ହେଉଛି, 50 ଟଙ୍କାରେ କେଉଁଠି ମଧ୍ୟ ବିକ୍ରି ହେଉଛି। ତ ବର୍ତ୍ତମାନ ସେଥିରେ ଯଦି ଦେଖିବେ କି ଗତକାଲି ମଧ୍ୟ ସେ ଗୋଟେ ସୂଚନା ଦେଇଥିଲେ କି ଉତ୍ତରପ୍ରଦେଶରୁ ଆମେ 300 ଟ୍ରକ୍ର ଆଳୁ ଲୋଡ଼ ହୋଇ ଆସୁଥିବା କଥା ସେ କହୁଛନ୍ତି, ଦିନେ ଦୁଇ ଦିନରେ ପହଞ୍ଚିବା କଥା କହୁଛି, କିନ୍ତୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶକୁ ମିଶାଇଲା ବେଳକୁ ବର୍ତ୍ତମାନ ପାଖାପାଖି 10ଟି ଗାଡ଼ି ଆସିଛି। ତ ଆହୁରି 290 ଗାଡ଼ି କେତେବେଳେ ଆସିବ ତାହା ଯୋଗାଣ ବିଭାଗ ଆଉ ଯୋଗାଣ ମନ୍ତ୍ରୀ କହିପାରିବେ ସ୍ପଷ୍ଟ ଭାବରେ। କିନ୍ତୁ ଆମେ ଦେଖୁଛୁ ଇଏ ହେଉଛୁ ଯେଉଁ ଆଇଗିଣିଆ ଯେଉଁ ଗୋଦାମ ରହିଛି, କୋଉଠି ନା କୋଉଠି ପୁରା ଚାରିଆଡ଼େ ଫାଙ୍କା ଫାଙ୍କା ଲାଗୁଛି, ଟ୍ରକ୍।
ଆଇଗିଣିଆ ଗୋଦାମରୁ ଇଏ ସିଧା ଚିତ୍ର। 10ଟି ଗାଡ଼ି ଆସି ପହଞ୍ଚିଛି ଉତ୍ତରପ୍ରଦେଶରୁ, ଆଉ ଗାଡ଼ି 10ଟା ସୁଦ୍ଧା ଆଉ କିଛି ଗାଡ଼ି ଆସିବାର ସମ୍ଭାବନା ରହିଛି। କେବେ ଏ ଆଳୁର ପୂରଣ ହେଉଛି ଯେଉଁ
ଆଳୁର କ୍ୱାଲିଟି ନେଇ ବିକା ହେଉଛି, 28ରୁ 30, 35 ଯାଏଁ, 30, 34 ଏମିତି ବିକା ହେଉଛି। ଆଳୁର କ୍ୱାଲିଟି ନେଇ ବିକା ହେଉଛି। ଆଉ
ବର୍ତ୍ତମାନ ଆପଣ କେତେ ଗାଡ଼ି ଆସିଥିଲା, ଆପଣ କେତେ ଗାଡ଼ି ମାନେ ଅନଲୋଡ଼ ହେଉଛି?
ସେମିତି ଆଜ୍ଞା କ'ଣ ଠିକ୍ ଅଛି ଏ ମାର୍କେଟରେ? ସେମିତି ଠିକ୍ ନାହିଁ। କେଉଁଦିନ 10 ଗାଡ଼ି, କେଉଁଦିନ 20 ଗାଡ଼ି, କେଉଁଦିନ 12 ଗାଡ଼ି, କେଉଁଦିନ ଗାଡ଼ି ନାହିଁ, ସେମିତି କିଛି ଲିମିଟ୍ ନାହିଁ।
ଆପଣ ଗୋଦାମ ପୁରା ଫାଙ୍କା?
ଫାଙ୍କା, ବନ୍ଦ ଅଛି, ଗାଡ଼ି ଆସୁନି ସେଖନ।
ଆପଣଙ୍କର ବର୍ତ୍ତମାନ ପାଇକାରୀ ରେଟ୍ କେତେ ଚାଲିଛି?
30ରୁ 35।
ମାର୍କେଟରେ ଭାଇ 50, 60, 70 ଯିଏ ଯାହା ମନକୁ ପାଇଲେ ବିକୁଛନ୍ତି।
ସେଗୁଡ଼ା ଆମେ କହିପାରିବୁ?
କୋଉଠି ନା କୋଉଠି ଗୋଟେ କଳା ବଜାରୀ ହେଉଛି।
ସେଗୁଡ଼ା ମୁଁ କେମିତି କହିପାରିବି? ଆମେ କହିପାରିବୁ କେଉଁଠି କଳା ବଜାରୀ ହେଉଛି, କ'ଣ ହେଉଛି କହିପାରିବୁ? ଆମର ଏଠିକା ମାର୍କେଟ, ଆମେ କହିବୁ ମାର୍କେଟରେ କ'ଣ ବିକା ହେଉଛି, ଆମେ କ'ଣ ଜାଣିଛୁ?
ଯୋଗାଣ ବିଭାଗ ଯେହେତୁ କହୁଛି 300 ଟ୍ରକ୍ ଆଳୁ ମଗାଉଛି, ଆସିଲା ପରେ ରେଟ୍ କମିବ ବୋଲି ଆପଣ ଭାବୁଛନ୍ତି କି?
ସେମିତି କହିହେବନି, କମ୍ ହୁଏତ କମିପାରେ, ହୁଏତ ବଢ଼ିପାରେ।
କାହିଁକି ବଢ଼ିବ ବୋଲି ଭାବୁଛନ୍ତି?
ଯଦି ଆଳୁ ନ ଆସିବ ନିଶ୍ଚିତ
କମିପାରେ ଅଥବା ବଢ଼ିପାରେ, ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଆଳୁ ଗାଡ଼ି ଆସିବା ପରେ ଜଣାପଡ଼ିବ କେତେ ଆଳୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।